Hello everyone, Odia to English translation, let's start. ଆଜି ଆମେ ଯେଉଁ ଟ୍ରାନ୍ସଲେସନ୍ ଶିଖିବା, ସେ ଟ୍ରାନ୍ସଲେସନ୍ ମାଇ, your, his, ହର୍ ଏସବୁକୁ ନେଇକରି ଆମେ ଶିଖିବା। ମାଇ କେଉଁଠି ବ୍ୟବହାର କରିପାରିବା, ୟୋର୍ କେଉଁଠି ବ୍ୟବହାର କରିପାରିବା, ହିଜ୍ କେଉଁଠି ବ୍ୟବହାର କରିପାରିବା, ହର୍ କେଉଁଠି ବ୍ୟବହାର କରିପାରିବା। ଆମେ ପୂର୍ବରୁ ଶିଖିଥିଲେ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର, ଏ ଆଉ ଆନ୍ର ବ୍ୟବହାର, ଇଟ୍ର ବ୍ୟବହାର ଶିଖିଲେ। ବର୍ତ୍ତମାନ ଆଜି ଆମେ ମାଇ, your, his କିମ୍ବା ହର୍ର ବ୍ୟବହାର କେମିତି ଶିଖିବା, ତାହା ଏଠାରେ ମୁଁ ବହୁତ ସରଳ ଆଉ ସହଜ ଉପାୟରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କର କୌଣସି ଅସୁବିଧା, କୌଣସି ଯଦି ବୁଝିପାରିବେନି, କୌଣସି କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। Use of my, your, his and her. My means ମୋର, your means ତୁମର, his means ତାର, ହର୍ ମିନ୍ସ ତାର। ହର୍ ମିନ୍ସ ତାର, ଅର୍ଥାତ୍ ତାର, ଅର୍ଥାତ୍ ଯେକୌଣସି ଗୋଟେ ସ୍ତ୍ରୀ ଲୋକ ହଉ ନହେଲେ ବାଳିକା, ମାନେ ସ୍ତ୍ରୀଲିଙ୍ଗରେ ବ୍ୟବହାର ହେବ ହର୍। His କେବେ ବ୍ୟବହାର ହେବ? ପୁଲିଙ୍ଗରେ ବ୍ୟବହାର ହେବ। His ଆଉ ହର୍ ବିଷୟରେ ଜାଣିଲେ, ଆମେ କେମିତି ତାକୁ ବ୍ୟବହାର କରିବା, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। This is my book. This is my book. This is my book. ଏହା ମୋର ବହି। This is my book. ମୋର ବହି। My book. This is my book. ଏହା ଅର୍ଥାତ୍ this. This is my book. ଏହା ମୋର ବହି। That is your book. That is your book. Your means ତୁମର। ତାହା ତୁମର ବହି। ତାହା ତୁମର ବହି। That is your book. ତାହା ତୁମର ବହି। This is my pen. This is my pen. ଏହା ମୋ କଲମ। ଏହା ମୋ କଲମ। This is my pen. This is my pen means ଏହା ମୋ କଲମ। That is your pencil. That is your pencil. ତୁମର, ତୁମ, ତୁମେ, your. That is your pencil. ତାହା ତୁମ pencil. That is your pencil means ତାହା ତୁମ pencil. It is my ring. It is my ring. ଏହା ମୋ ମୁଦି। It is my ring. It is my ring. ଏହା ମୋ ମୁଦି। ଏହା କାହାର ମୁଦି? It is my ring. ଏହା ମୋ ମୁଦି। That is his coat. ଦେଖନ୍ତୁ, ଏଇଟା his coat ଅର୍ଥାତ୍ ପୁଲିଙ୍ଗକୁ ବୁଝେଇଛି, ସେଥିପାଇଁ ସେଇଠି ତାର କୋଟ୍ କୁ, ସେଇଠି ତାର କୋଟ୍। ଯଦି ବ୍ରାକେଟ୍, ୱିଥିନ୍ ବ୍ରାକେଟ୍ ଆଗକୁ ଆମେ ପଢ଼ିବା ତାର ବିଷୟରେ, ମାନେ ଗୋଟେ ଫେମିନାଇନ୍ ଅର୍ଥାତ୍ ସ୍ତ୍ରୀଲିଙ୍ଗ କିମ୍ବା ବାଳିକାର ଯଦି ବୁଝାଉଥିବ, ସେଇଟା ୱିଥିନ୍ ବ୍ରାକେଟ୍ ଦେଇଥିବ। ନଚେତ ଗୋଟେ ଆମେ ଗପଟି ପଢ଼ିଲେ, ଗପଟି ପଢ଼ିଲା ଯେ ଝିଅଟି ଖାଉଥିଲା, ସେ ତାର ଡ୍ରେସ୍ ଖାଇସାରିଲା ପରେ ପିନ୍ଧିବ, ଅର୍ଥାତ୍ ସେଠି ହର୍ ଡ୍ରେସେସ୍ ରହିବ, ବୁଝିଲେ ନାହିଁ? ଅର୍ଥାତ୍ କ'ଣ ପାଇଁ ରହିଲା ହର୍ ଡ୍ରେସେସ୍? ସେ ଆଗରୁ ଆମେ ଅର୍ଥାତ୍ ଝିଅଟି ଖାଉଛି ବୋଲି ଆମେ ପଢ଼ିଛେ, ଅର୍ଥାତ୍ ଝିଅଟି ଖାଇସାରିଲା ପରେ ହିଁ ଝିଅଟି ଡ୍ରେସ୍ ପିନ୍ଧିବ। ବାରମ୍ବାର ଝିଅଟି ଝିଅଟି ନ କହିକିରି ହର୍ ଡ୍ରେସେସ୍ ପିନ୍ଧିପାରିବ, କହିପାରିବା ଆମେ। ସେମିତି ଏଠି That is his coat. ସେଇଠି ତାର କୋଟ୍। His ମାନେ ତାର, ସେଇଠି ତାର coat. That is his coat. ଏଠି ଦେଖନ୍ତୁ, ଆସିଲା ହାରି ଏହା ତାର ବାଳିକାର, ଏହା ତାର ଅର୍ଥାତ୍ ବାଳିକାର bag. It is her bag. It is her bag. It is her bag means ଏହା ତାର ବ୍ୟାଗ୍, ଅର୍ଥାତ୍ ବାଳିକାଟିର। It is my box. It is my box. ଏଇଠି ମୋର ବାକ୍ସ। ଏଇଠି ମୋର ବାକ୍ସ। It is my box. ଏଇଠି ମୋର ବାକ୍ସ। This is my shirt. This is my shirt. ଏହା ମୋର କାମିଜ। This is my shirt. ଏହା ମୋର କାମିଜ। This is my shirt. ଏହା ମୋର କାମିଜ। ଏ ଦେଖନ୍ତୁ, That is her shirt. Her shirt ଏଠି କାହିଁ ବସିଲା? ସେଇଠି ତାର କାମିଜ। କାମିଜ ଅର୍ଥାତ୍ କେବଳ ଝିଅମାନଙ୍କର ରହିବ, ସେ ହେଲା ପରେ ମଧ୍ୟ ୱିଥିନ୍ ବ୍ରାକେଟରେ ସେ ବାଳିକାଟିର ମଧ୍ୟ ବୁଝାଯାଇଛି ଏଠି। That is her shirt. ସେଇଠି ତାର ସାର୍ଟ। ସେଇଠି ତାର କାମିଜ। ସେଇଠି ତାର କାମିଜ। ଏଇଠି ମୋ ବଲ୍। ଏଇଠି ମୋ ball. It is my ball. ଏଇଠି ମୋ ବଲ୍। ଏଇଠି ମୋ ball. It is my ball. ସେଇଠି ତୁମ ଲୁଗା। ସେଇଠି ତୁମ ଲୁଗା। That is your cloth. That is your cloth. That is your cloth means ସେଇଠି ତୁମ ଲୁଗା। ସେଇଠି ତୁମ ଲୁଗା। That is your cloth. Your ମାନେ ମିନ୍ସ ତୁମ, ଲୁଗା ମିନ୍ସ କ୍ଲଥ୍, CLOTH। ଏଇଠି ତାର ବହି। ଏଇଠି ତାର ବହି। ଏଇଠି ତାର ବହି ଅର୍ଥାତ୍ ପୁଲିଙ୍ଗକୁ, ଅର୍ଥାତ୍ କୌଣସି ଗୋଟେ ବାଳକକୁ ବୁଝେଇନି କି ବାଳିକାକୁ ବୁଝେଇନି, ସେଥିପାଇଁ ଏଠାରେ କ'ଣ କରାହେଇଛି? His କିମ୍ବା ହର୍ ବ୍ୟବହାର କରାଯାଇଛି। ଏଇଟା ଆମେ his ବ୍ୟବହାର କରିପାରିବା, ହର୍ ମଧ୍ୟ ବ୍ୟବହାର କରିପାରିବା। It is his book କହିଲେ ହେବ, it is her book ମଧ୍ୟ କହିଲେ ହେବ। ସେଇଠି ତୁମ ଦୁଆତ, ସେଇଠି ତୁମ ଦୁଆତ। That is your inkpot. ତୁମ, ତୁମର ମିନ୍ସ your, ତୁମର means your. That is your inkpot. ଏଇଠି ତା ଆତ, ଏଇଠି ତା ଆତ, ଅର୍ଥାତ୍ ଏଇଠି ତା, ତାର ଯାହା ତା ତାହା, ସେଇ ସେ ଝିଅଟିର ଆତ, ଅର୍ଥାତ୍ it is her apple, it is her apple. ଏଇଠି ତା ଆତ, ଅର୍ଥାତ୍ it is her apple. ସେଇଟି ମୋ କୁକୁର, ସେଇଟି ମୋ କୁକୁର। That is my dog, that is my dog. ସେଇଟି ମୋ କୁକୁର, ସେଇଟି ମୋ କୁକୁର। That is my dog, that is my dog. ଏଇଟି ତୁମ ଗାଈ, ଏଇଟି ତୁମ ଗାଈ। It is your cow, it is your cow, it is your cow means ଏଇଟି ତୁମ ଗାଈ। ସେଇଟି ତୁମ ଆମ୍ବ। ତୁମ, ତୁମର ମିନ୍ସ ତୁମ, ତୁମେ, ତୁମ, ତୁମର ମିନ୍ସ your. ସେଇଟି ତୁମ ଆମ୍ବ, ତୁମ ଆମ୍ବ। That is your mango, that is your mango means ସେଇଟି ତୁମ ଆମ୍ବ। ଏଇଟା ମୋ ଟେବୁଲ, ଏଇଟା ମୋ table. It is my table, it is my table. ଏଇଟା ମୋ table. It is my table, it is my table. ଏଇଟା ମୋ table. That is orange, that is orange. ସେଇଟି କମଳା ଲେମ୍ବୁ, ସେଇଟି କମଳା ଲେମ୍ବୁ। That is orange. ସେଇଟି କମଳା ଲେମ୍ବୁ। Thanks for watching this video. Please like, subscribe and share. Keep practicing. ଏମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ସହଜ ଉପାୟରେ ଆଉ ସରଳ ଉପାୟରେ ଯଦି ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ବେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।